ଭୁବନେଶ୍ବର ଝାରପଡ଼ା ଗଣେଶ ମଣ୍ଡପ ନିକଟ ଆପାର୍ଟମେଣ୍ଟରେ_ଅଗ୍ନିକାଣ୍ଡ। ନୀଳପଦ୍ମା ଆପାର୍ଟମେଣ୍ଟର ୨ ଓ ୩ ମହଲାରେ ଲାଗିଗଲା ନିଆଁ। ଅଗ୍ନିକାଣ୍ଡରେ ୩ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ୨୦ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ ଉଦ୍ୟମ ଜାରି ରଖିଛି। ଏ ସମ୍ପର୍କରେ ସିନିୟର ରିପୋର୍ଟର ଅରୁଣ ସାହୁଙ୍କ ରିପୋର୍ଟ ଦେଖନ୍ତୁ।
ଦେଖିବେ କି ଭୁବନେଶ୍ବର ଝାରପଡ଼ା ଗଣେଶ ମଣ୍ଡପ ଛକ ନିକଟରେ ରହିଛି ନୀଳପଦ୍ମଜା ଆପାର୍ଟମେଣ୍ଟ। ସେ ଆପାର୍ଟମେଣ୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କିଛି ସମୟ ଭିତରେ ହିଁ ଅଗ୍ନିଶମ ବାହିନୀ ଏହା ସହିତ ସ୍ଥାନୀୟ କିଛି ଲୋକ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଯଥାସମ୍ଭବ ଉଦ୍ୟମ କରିବା ପରେ ନିଆଁ ମଧ୍ୟ ଆୟତ୍ତ ହୋଇଛି। କିନ୍ତୁ ଯଦି କହିପାରିବା, ଆପାର୍ଟମେଣ୍ଟର 2 ମହଲାରେ ନିଆଁ ଲାଗିଥିଲା ଆଉ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏସିରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା କଥା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। କଳ୍ପନା ଏହା ସହିତ Chandrasekharpur fire striking fire force ସେମାନେ ମଧ୍ୟ ସ୍ପଟରେ ଆସି ପହଞ୍ଚିଥିଲେ, ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। କିନ୍ତୁ ଦେଖିବେ କି ଇଏ ହେଉଛି ଗୋଟେ ଯାହାକି ରହିଛି ଘର ମାଲିକ ଯିଏ ଅଛନ୍ତି ବିଭୁ ପାଢୀ, ରୁମ୍ ନମ୍ବର ଯୋଉ ରହିଥିଲା ସେ ରୁମ୍ ନମ୍ବର କହିପାରିବା 200ରେ ବର୍ତ୍ତମାନ ନିଆଁ ଲାଗି ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଛି। ଯୁଆଡେ ଦେଖିବେ କେବଳ ଖାଲି ଧୂଆଁ ଦେଖାଯାଉଛି, ପାଉଁଶ ହୋଇଯାଇଛି, ଆସବାବପତ୍ର ମଧ୍ୟ ଏଣେ ତେଣେ ପଡ଼ିକି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ଏସିରୁ ନିଆଁ ଲାଗି ଏଇ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା କଥା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀର ସମସ୍ତ ଟିମ୍ ମଧ୍ୟ ପହଞ୍ଚନ୍ତି, ନିଆଁ କିଭଳି ଭାବରେ ଲାଗିଲା ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ପାଖାପାଖି 2ଟା 55 ସମୟରେ ହିଁ ଯେତେବେଳେ ସାଧାରଣ ଲୋକ ବାହାରେ ଯାଉଥିଲେ, ସେହି ସମୟରେ ଆମେ ଦେଖିଲୁ ଯେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ପ୍ରଥମେ ଏସିରୁ ହିଁ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ଧୂଆଁ ବାହାରିଥିଲା। ଆଉ ଯେତେବେଳେ ଦମକଳ ବାହିନୀକୁ ଯେତେବେଳେ ଖବର ଯାଇଥିଲା, 112 ଦ୍ୱାରା କଣ୍ଟ୍ରୋଲ ରୁମ୍ ପହଞ୍ଚିଥିଲେ, ତତ୍କ୍ଷଣାତ ସେମାନେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଯଥାସମ୍ଭବ ଉଦ୍ୟମ ମଧ୍ୟ କରିଥିଲେ। ଯେହେତୁ ବଡ଼ ଆପାର୍ଟମେଣ୍ଟ ରହିଛି, ଫାୟାର ଟିମ୍ର ସବୁ ପ୍ରକାର ଯଦି କହିପାରିବା ଲୋକ ମଧ୍ୟ ଆସି, ଆଗ୍ନିକ ମାନେ ଆସି, ଏ ସହିତ ଆଧୁନିକ ଯୋଉ ରହିଛି ବ୍ରୋଣ୍ଟୋସ୍କା ସେ ମଧ୍ୟ ତାକୁ ନେଇକି ମଧ୍ୟ ଆସିଥିଲେ। ଆପଣ ଦେଖୁଛନ୍ତି ନିଆଁର କୋଭଳି ଭାବରେ କୋପ ଥିଲା, କିଭଳି ଭାବରେ ଧୂଆଁ ଦେଖନ୍ତୁ, ଯୋଉଭଳି ଭାବରେ ପୁରା ଚାରିଆଡେ ପୁରା କଳା ଭର୍ତ୍ତି ହେଇଯାଇଛି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ କି ପ୍ରଥମେ ସ୍ପଟରେ ଥିଲେ, ଯୋଉମାନେ ଯାଉଥିଲେ, ଆପଣ ସେ ସମୟରେ ଯାଉଥିଲେ, କଣ ଦେଖିଲେ, କେମିତି ଭାବରେ ନିଆଁ ଦେଖିଲେ?
ମୁଁ ଏଇ ଝାରପଡ଼ାରେ ହିଁ ରୁହେ। ମୁଁ ଅଫିସ ଯିବା ଟାଇମରେ ବାହାରେ ମୁଁ ଠିଆ ହେଇଥିଲି, ଦେଖିଲି ଧୀରେ ଧୀରେ ନିଆଁ ଲାଗିବାକୁ ଷ୍ଟାର୍ଟ କଲା। ତାପରେ ମୁଁ ଯେତେବେଳେ ନିଆଁ ବହୁତ ଜୋରେ ଲାଗିବାକୁ ଚେଷ୍ଟା କଲା, ମୁଁ ସେତେବେଳେ ଜଣେ ମ୍ୟାଡାମ ଥିଲେ ଆଉ ଦି ଚାରି ଜଣ ଭାଇ ଥିଲେ, ମୁଁ ସେମାନଙ୍କୁ ଧରି ପ୍ରଥମେ ଚାରିପଟ ବୁଲିଲୁ, କାଳେ କିଏ କୋଉଠି ଫସି ଯାଇଥିବେ କି ନିଆଁର ଇଏ ପ୍ରଭାବରେ ବାହାରି ପାରୁନଥିବେ, ସେମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲୁ। ଚାରିପଟେ ବୁଲିଲା ପରେ ମୁଁ କହିଲି ଉପରକୁ ଯିବା, ଉପରକୁ ଯିବା ପାଇଁ ଚେଷ୍ଟା କଲୁ। ଧୀରେ ଧୀରେ ବଢିବା, ନିଆଁ ଏତେ ଜୋରେ ବଢିଗଲା ଯେ ଆମେ ଉପରକୁ ହିଁ ଆସିପାରିଲୁନି। ଗ୍ରାଉଣ୍ଡ ଫ୍ଲୋରରୁ ଉପରକୁ ଆସିବା କଷ୍ଟକର ହେଇ ପଡିଥିଲା। ସେତେବେଳେ ବିଦ୍ୟୁତ ବି ଚାଲୁଥିଲା, ବିଦ୍ୟୁତ ସରବରାହ ବି ଚାଲୁଥିଲା, ତାକୁ ମୁଁ ପ୍ରଥମେ ଅଫ୍ କଲି। ଉପରକୁ ଚଢିଲୁ, ତାକୁ ସେ ଡୋର ସବୁ ଭାଙ୍ଗା ଭାଙ୍ଗି କଲୁ। ଲାଇଟ୍ ଫାୟାର ଗାଡି ବି ଠିକ ସମୟରେ ଆସିକି ପହଞ୍ଚିଗଲା, ସେମାନେ ବହୁତ କୋଅପରେଟ କରିଛନ୍ତି।
କେତେ ଲୋକ କଣ ଥିଲେ ଉଦ୍ଧାର କଲେ, କିଏ କେତେ ଜଣ ଆହତ ହେଇଛନ୍ତି?
ଆହତ ତ ଆମେ ଉଦ୍ଧାର କଲୁ, ମୁଁ ଉଦ୍ଧାର କରିଛି 4 ଜଣ 5 ଜଣ ଖଣ୍ଡେ ହେବେ, ମଉସା 2-3 ଜଣ ହେବେ, ଲେଡିଜ 3-4 ଜଣ ହେବେ, ସମସ୍ତଙ୍କୁ ଉଦ୍ଧାର କରାହେଇଛି। ଆହତ ସେମିତି କେହି ହେଇନାହାନ୍ତି, ଯେତିକି ବି ହେଇଛନ୍ତି ଠିକ ଠାକ ଅଛନ୍ତି ସମସ୍ତେ ଭଲ।
ଆପଣ ଶୁଣୁଥିଲେ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ପରେ ଗୋଟେ ଯଦି ରୁମକୁ ଦେଖିବା କୋଭଳି ଭାବରେ ଦେଖନ୍ତୁ, ଇଏ ଗୋଟେ ରୁମ୍ ରହିଛି ଯାହାକି ସମ୍ପୂର୍ଣ୍ଣ ଭାବରେ ପୋଡି ପାଉଁଶ ହେଇଯାଇଛି। ଆପଣ ଇଏ ଦେଖୁଛନ୍ତି କିଭଳି ଭାବରେ ନିଆଁ ଲାଗିଲା ପରେ ପରବର୍ତ୍ତୀ ସମୟରେ ଜଳିଗଲା ପରର ସ୍ଥିତି ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି। କିନ୍ତୁ ଅନ୍ୟପଟେ ଆମେ ନିହାତି ଭାବରେ ଦେଖିବା କି ଯୋଉ ରୁମରୁ ହିଁ ପ୍ରଥମେ ଏଇପଟେ ଯୋଉ ଏସି ଥିଲା, ଏସିରୁ ନିଆଁ ଲାଗିବା ପରେ ପରବର୍ତ୍ତୀ ସମୟରେ ନିଆଁ ଚାରିଆଡେ ବ୍ୟାପିଥିଲା, ଗୋଟିଏ ପରେ ଗୋଟିଏ ମହଲାକୁ ବ୍ୟାପି ଯାଇଥିଲା। ତ ନିଆଁ ଲାଗିବା ପରେ ତତ୍କ୍ଷଣାତ ଯେତେବେଳେ ଫାୟାର ଟିମ୍ କଲ୍ ପାଇଛି, ସାଙ୍ଗେ ସାଙ୍ଗେ ଆସିଛି, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଇଏ ଆଉ ଗୋଟେ ମଧ୍ୟ ଚିତ୍ର ଦେଖୁଛନ୍ତି, ଯେତେବେଳେ ରୁମ୍ ଭିତରେ ନିଆଁ ଲାଗିଛି, କିନ୍ତୁ ଯୋଉ ଠାକୁର ରହିଛନ୍ତି, ଠାକୁରର ଦେଖିବେ କି ଟିକେ ବି ନିଆଁ ଲାଗିନି, ଟିକେ ବି ସେ ପାଖକୁ ନିଆଁ ଯାଇପାରିନି। ଇଏ କୋଉଠି ନା କୋଉଠି ଗୋଟେ ଆଶ୍ଚର୍ଯ୍ୟଜନକ କଥା ଭଳି ଲାଗୁଛି। ଆପଣ ଦେଖୁଛନ୍ତି ଏ ବଜରଙ୍ଗବାଲିଙ୍କ ଠାକୁର ଅଛନ୍ତି, ଆଉ ତାଙ୍କର କିଛି ଯୋଉ ସେ ପୂଜା କରୁଛନ୍ତି, ଯିଏକି ରୁମ୍ ଓନର ଜଣକ ପୂଜା ପାଠ କରୁଛନ୍ତି, କିଛି ଠାକୁରଙ୍କର ମଧ୍ୟ ସେଠି ପୂଜା କରୁଛନ୍ତି, କୌଣସି ପ୍ରକାର ନିଆଁ ଟିକେ ବି ସେଠି ଲାଗିନି। ଇଏ କୋଉଠି ନା କୋଉଠି ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା ଗୋଟେ ଦେଖିବାକୁ ମିଳୁଛି। ଅନ୍ୟପଟେ ଆପଣ ସବୁ ରୁମକୁ ଦେଖିବେ କିଭଳି ଭାବରେ ଚାରିଆଡେ ନିଆଁ ବ୍ୟାପି ଯାଇଛି, ଜଳି ଯାଇଛି, କିନ୍ତୁ ଠାକୁର ଯୋଉଠି ଅଛନ୍ତି, ପ୍ରଭୁ ହନୁମାନଙ୍କର ଫଟୋ ରହିଛି, ଏହା ସହିତ ଅନ୍ୟ ଅନ୍ୟ ଦେବାଦେବୀଙ୍କର ଫଟୋ ରହିଛି, ତାହା ମଧ୍ୟ ଟୋଟାଲି ଭାବରେ ନିଆଁ ଲାଗିପାରିନି। ଆପଣ ଦେଖୁଛନ୍ତି ଇଏ ହେଉଛି କିଚେନ ରୁମ୍, କିଚେନ ରୁମକୁ କିଭଳି ଭାବରେ ନିଆଯାଇଛି। ଏପଟେ ଗ୍ୟାସ ହାଣ୍ଡି ମଧ୍ୟ ଥିଲା, ଯଦି ହୁଏତ ଲାଗିଥିଲେ ହୁଏତ ବ୍ୟାପି ଯାଇଥାନ୍ତା, ବ୍ଲାଷ୍ଟ ହେଇଯାଇଥାନ୍ତା। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ସିନିୟର ମୋଷ୍ଟ ଅଫିସର ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେତେବେଳେ ନିଆଁ ଲାଗିଲା, କେତେବେଳେ କଲ୍ ପାଇଲା, ତ୍ୱରିତ ପଦକ୍ଷେପ ନିଆଯାଇଛି ଯାହାଫଳରେ ପୁରା ଆପାର୍ଟମେଣ୍ଟକୁ ଜଳିବା ପୂର୍ବରୁ ମଧ୍ୟ ବର୍ତ୍ତି ଯାଇଛନ୍ତି, ଲୋକଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିଛନ୍ତି?
ଆମେ ପ୍ରଥମେ 2ଟା 56 ମିନିଟ୍ରେ କଲ୍ ପାଇଥିଲୁ। କଳ୍ପନା ଫାୟାର ଷ୍ଟେସନ ଏହାକୁ ପ୍ରଥମ ରେସ୍ପଣ୍ଡ କରିଥିଲା। ତାର ଦୁଇଟି ପାଣି ଟାଙ୍କି ସହିତ ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଯୋଉଟା ଆମର ଫାୟାର ଫାଇଟିଂ ରେସ୍କ୍ୟୁ ପାଇଁ ବ୍ୟବହାର ହୁଏ, ତାକୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କାଳେ ପ୍ରକୋପ ଅଧିକା ହେବ, ତାଙ୍କୁ ଆସିଷ୍ଟ କରିବା ପାଇଁ ଆମର ସେକ୍ରେଟାରିଏଟ୍ ଫାୟାର ଷ୍ଟେସନ ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସର କର୍ମଚାରୀ ଏବଂ ଆଧୁନିକ ଯନ୍ତ୍ରପାତି ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ।
ଯୁଦ୍ଧକାଳୀନ ଭିତରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି। ପାଖାପାଖି ଆପାର୍ଟମେଣ୍ଟରୁ 20 ଜଣଙ୍କୁ ଉଦ୍ଧାର କରିଛନ୍ତି। ୩ ଜଣ ଆହତ ମଧ୍ୟ, ସେମାନଙ୍କୁ ଗୁରୁତର ଭାବରେ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଗୋଟେ ପ୍ରକାର ଆୟତ୍ତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହିତ ଅରୁଣ ସାହୁ, ଓଟିଭି।